ଭୁବନେଶ୍ୱର ଗାନ୍ଧିମାର୍ଗରେ ୨ ଭଉଣୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଅଭିଯୁକ୍ତ କାଳୁ ନାୟକ କ୍ୟାପିଟାଲ ଥାନା ପୋଲିସ ଦ୍ୱାରା ଗିରଫ। ୨ ଭଉଣୀ ଧାରଣା ଦେଇଥିବା ବେଳେ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ। ଭୁବନେଶ୍ୱର ଗାନ୍ଧିମାର୍ଗରେ ୨ ଭଉଣୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଅଭିଯୁକ୍ତ କାଳୁ ନାୟକ କ୍ୟାପିଟାଲ ଥାନା ପୋଲିସ ଦ୍ୱାରା ଗିରଫ ହୋଇଛି। ୨ ଭଉଣୀ ଧାରଣା ଦେଇଥିବା ବେଳେ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ। ୨ ଭଉଣୀ ଧାରଣା ଦେଇଥିବା ବେଳେ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନ୍ ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀଣ, ଜନଗହଳିପୂର୍ଣ୍ଣ ସ୍ଥାନରେ ୨ ଭଉଣୀ ଧାରଣା ଦେଇଥିଲେ, ଯୋଉଠି ପୋଲିସର ଛାଉଣି ଥାଏ, ସେ ଜାଗାରେ ଦୁଷ୍କର୍ମ ଉଦ୍ୟମ ହୋଇଛି। ତେବେ ପୁରା ଘଟଣା ପ୍ରକୃତରେ କଣ ଥିଲା?
ଦେଖନ୍ତୁ, ପୁରା ଘଟଣା ଏଇଆ ଥିଲା କି ଏଇ ଯୋଉ ୨ ଭଉଣୀ, ଏମାନେ ପାଖାପାଖି ୨ ବର୍ଷ ହେଲା ଏମାନେ ବିଭିନ୍ନ ଡିମାଣ୍ଡ ନେଇକି ସେମାନେ ପିଏମଜିରେ ଧାରଣା ଦେଇ ଆସୁଛନ୍ତି। ଗତକାଲି ରାତି ପାଖାପାଖି 7ଟାରୁ 8ଟା ଭିତରେ କାଳୁ ନାୟକ ନିଶାସକ୍ତ ଅବସ୍ଥାରେ ମଦ୍ୟପାନ କରି ୨ ଯୁବତୀଙ୍କ ପାଖକୁ ଯାଇଥିଲେ ଏବଂ ସେଠାରେ ତାଙ୍କୁ ଦୁଷ୍କର୍ମ ଅଭିଯୋଗ, ଦୁଷ୍କର୍ମ ଉଦ୍ୟମ ପାଇଁ ଉଦ୍ୟମ କରିଥିଲେ। ତ ଏ ଘଟଣା ପରେ ସାଙ୍ଗେ ସାଙ୍ଗେ ୨ ଭଉଣୀ ପୋଲିସକୁ ଜଣାଇଥିଲେ ଏବଂ ପୋଲିସ PCR van ଆସି କାଳୁ ନାୟକକୁ ସେଠାରୁ ହିଁ ଗିରଫ କରିଥିଲା। ତ ଏଭଳି ଅବସ୍ଥାରେ ଯେହେତୁ ୨ ଭଉଣୀ ଗତ ୨ ବର୍ଷ ହେଲାଣି ଭୁବନେଶ୍ୱର ଲୋୟର ପିଏମଜିରେ ସେମାନେ ଧାରଣା ଦଉଛନ୍ତି, ତାଙ୍କ ସୁରକ୍ଷା ନେଇ ଏବେ ଉଠିଛି ପ୍ରଶ୍ନ ଉଠିଛି। ସେ ୨ ଭଉଣୀ ଯେତେବେଳେ ଅସୁରକ୍ଷିତ, ସେଠି କେମିତି କଣ ହେବ? ଯେହେତୁ ଭୁବନେଶ୍ୱର ହାର୍ଟ ଅଫ the city ଉପରେ ମହାତ୍ମା ଗାନ୍ଧୀ ମାର୍ଗକୁ ଲାଗି ଯୋଉ ଲୋୟର ପିଏମଜି ଅଛି, ସେଠାରେ ୨ ଯୁବତୀ ବର୍ତ୍ତମାନ ୨ ବର୍ଷ ହେଲାଣି ସେମାନେ ଧାରଣା ଦେଇ ଆସୁଛନ୍ତି। ତ ଆଜି କାଳୁ ନାୟକକୁ ଗିରଫ କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ, ଯାହା ସୂଚନା ମିଳିଛି କି ଯେହେତୁ ମାମଲା ଅତି ସଙ୍ଗୀନ ଅଛି, ତେଣୁ ଖୁବ ଶୀଘ୍ର ମଧ୍ୟ ପୋଲିସ ଚାର୍ଜସିଟ୍ ଫାଇଲ କରିବ। କିନ୍ତୁ ପ୍ରଶ୍ନ ଉଠୁଛି କି
ବର୍ତ୍ତମାନ ଯେହେତୁ ମାମଲା ସଙ୍ଗୀନ ରହିଛି, ସେ ନେଇ ପୋଲିସ ବର୍ତ୍ତମାନ ଚାର୍ଜସିଟ୍ ଦାଖଲ କରିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଏଥିରେ ପ୍ରବୀର ପ୍ରଧାନ ଅଧିକ ସୂଚନା ଦେଉଥିଲେ କି ୨ ବର୍ଷ ଧରି ୨ ଭଉଣୀ ଲୋୟର ପିଏମଜି ପାଖରେ ଧାରଣା ଦେଇ ଆସୁଛନ୍ତି। ତେବେ ୨ ଭଉଣୀ ଗାନ୍ଧିମାର୍ଗରେ ଧାରଣା ଦେଇଥିବା ସମୟରେ ଅଭିଯୁକ୍ତ କାଳୁ ନାୟକ ତାଙ୍କୁ ଦୁଷ୍କର୍ମ କରିଥିବା ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ୨ ଭଉଣୀ ଧାରଣା ଦେଇଥିବା ବେଳେ ଦୁଷ୍କର୍ମ ହୋଇଛି। ଏନେଇ ଏ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ ଏବଂ ଅଭିଯୁକ୍ତ କାଳୁକୁ ମଧ୍ୟ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି।